ଲାଇଟ୍ ଦେଲ, ସେ ଲାଇଟ୍ଟା ଦିଟା ଲାଇଟ୍ ଦେ, ଅନ୍ଧାର ହଉଛି।
ସେଟା
ଦିଟା ଲାଇଟ୍ ଦେ। ହଁ, ଦେଖାଉଛି। ସେ ଚାର୍ଜରଟା ରଖୁନୁ ସେଠି ଲଗେଇକି।
ପ୍ଲାଷ୍ଟିକଟା ବାହାର କରିଦଉନୁ।
ଚାର୍ଜରଟାକୁ।
ପ୍ଲାଷ୍ଟିକଟା କାଇଁ ରଖିବୁ?
ନା, ସେ ଥାଉ ଥାଉ, ତା ଭିତରେ ଜରିଟା ଥାଉ। ଜରିଟା ଭଲ ସେଫ୍ ନା।
1000 ଟଙ୍କା ପଡ଼ିଥିବ।
ହଁ।
ମାନେ 1000 ଟଙ୍କା ପଡ଼ିଥିବ।
Hello friends, welcome to my channel. ଗୁରୁଜନମାନଙ୍କୁ ନମସ୍କାର, ଛୋଟ ପିଲାମାନଙ୍କୁ ସ୍ନେହ ଓ ଭଲ ପାଇବା ଓ ଆଶୀର୍ବାଦ।
ଅଧିକ
ମୁଁ ଯେଉଁ ସେଦିନ ଯାଇ ଆପଣମାନଙ୍କ ସାଙ୍ଗରେ
ତା ପାଇଁ ଟିକେ।
ଟିକେ।
ସେ ଭିଡ଼ିଓଟା ସେୟାର କରିଥିଲି, ମାର୍କେଟିଂ କରିବା ପାଇଁ ଯାଇଥିଲି। ଆଉ ମାର୍କେଟରୁ ମୁଁ କ'ଣ କ'ଣ ଆଣିଥିଲି ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ଲେଟ୍ ହେଇଯାଇଥିଲା ଆଉ ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ଇଏ ସାର୍ଟ ହେଉଛି ତା ବାବାଙ୍କର ସାର୍ଟ, ମୋ ପୁଅ ତାକୁ ପିନ୍ଧିକି ମସ୍ତି କରୁଛି। ଆଉ ତା ଆମର ଯେଉଁ ଦୁଇଟା ପିଲୋ ଆଣିଲେ ତା ବାବା, ସେ ବସି କଭର୍ ଦେଉଛନ୍ତି। ଆଉ ତାପରେ ମୋ ତା ବାବାଙ୍କ ପାଇଁ ଜିନ୍ ପ୍ୟାଣ୍ଟ ଗୋଟେ ଆଣିଲେ। ଦେଖନ୍ତୁ, ତା ବାବା ବାପ ପୁଅଙ୍କର ଏଠି ମସ୍ତି ଚାଲିଛି। ଆଉ ତା ବାବା ଗୋଟେ ସାର୍ଟ ଆଣିଲେ ଯେ ସେ ସାର୍ଟକୁ ପିନ୍ଧିକି କହୁଛି, ବାବା ଏଇଟା ମୋର ହେଇଗଲା, ଇଏ ହେଲା, ଏମିତି ମଜା କରୁଛି। ଆଉ ସେ ସାର୍ଟଟା ପିନ୍ଧୁଛି। ତା ପାଇଁ ଗୋଟେ କହିଥିଲା ମାମା ପାଇଁ ଗୋଟେ ସର୍ଟ ପ୍ୟାଣ୍ଟ ଆଣିବ, ଏଠୁ ତା ପାଇଁ ଗୋଟେ ସର୍ଟ ପ୍ୟାଣ୍ଟ ନେଇକି ଆସିଛୁ। ଆଉ ଦୁଇଟା ପିଲୋ ନେଇକି ଆସିଲୁ, ତା ବାବାଙ୍କ ପାଇଁ ଜିନ୍ ପ୍ୟାଣ୍ଟ ଆଉ ଏଇ ସାର୍ଟଟା, ମୋ ପାଇଁ ଜୋତା। ଆଉ କହିଥିଲା କି ଆଣିବା ପାଇଁ ଏଇ ଜୋତାଟା ସେ ଦେଖାଉଛି। ଏସବୁ ଜିନିଷ ଆଣିଛୁ। ଆଉ ସାଇକେଲ ପମ୍ପ ନଥିଲା, କହିଲା ମାମା ମୋ ପାଇଁ ସାଇକେଲ ପମ୍ପ ନେଇକି ଆସିବ। ମୁଁ ଯାଇଥିଲି, ନେଇକି ଆସିଲି। ଏମିତି ସବୁ ମାର୍କେଟିଂ କରିକି ଆମେ ଆସିଛୁ। ଆଉ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, କାହିଁକିନା ଲେଟ୍ ହେଇଯାଇଥିଲା ବୋଲି, ସମୟ ନଥିଲା। ଏଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରୁଛି। ଏଇଟା ମୋ ପାଇଁ ମୁଁ ଏଇଟା ଏଇ ପ୍ଲାଜୋ ପ୍ୟାଣ୍ଟଟା ଆଣିଛି ମୋ କୁର୍ତ୍ତୀ ସାଙ୍ଗରେ ପିନ୍ଧିବା ପାଇଁ। ଆଉ ତାପରେ ମୁଁ ଏବେ ସବୁ ରଖିଦେଇକି ଯିବି ଛାତ ଉପରକୁ। ମୁଁ ଏବେ ଆସିଛି ବଢ଼ି ତୋଳିବା ପାଇଁ। ବଢ଼ିକି ଶୁଖେଇ ଦେଇକି ମୁଁ ପଳେଇଥିଲି ଅନୁଗୁଳ। କାଉଁଳିଆ କାଉଁଳିଆ ବି କରି ଆସିଲାଣି, ଆଜି କାଇଁ ଟାଣ ଖରା ବି ଆଜି ହେଇନାହିଁ, କାଉଁଳିଆ ବି କରୁଛି। ମୁଁ ବଢ଼ି ତା ଶୁଖେଇ ଦେଇକି ପୁଅକୁ ଘରେ ଛାଡ଼ି ଦେଇକି ଯାଇଥିଲି। ମୁଁ ଯଦି ବର୍ଷା ଆସିବ ତୋଳିଦେବୁ, ତୋଳିକି ଘରକୁ ନେଇ ଆସିଥିବୁ କହିକି ଯାଇଥିଲି। ଆଉ ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ସେୟାର କରୁଛି, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ଓ ଆଶୀର୍ବାଦ ମୋ ଚ୍ୟାନେଲକୁ ଦରକାର। ମନ ଖୋଲିକି ମୋ ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ, ଆଗକୁ ନିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ହେଇଯିବ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ସେଇଟା ଆପଣମାନେ ଦେଖିପାରିବେ, ମିସ୍ କରିପାରିବେ ନାହିଁ। ମୁଁ ବଡ଼ି ତ ତୋଳି ସାରିଲି। ତାପରେ ଖଟିଆଟାକୁ ଆଣିକି ମୁଁ ଏଠି ଥୋଇ ଦେଇକି ଯିବି, କାହିଁକିନା ବର୍ଷା ଉଠେଇଛି। ଯଦି ବର୍ଷା ହେବ ଖଟିଆଟା ଭିଜିଗଲେ ନ ଖରାପ ହେଇଯିବ। ତାପରେ ମୁଁ ଏବେ ଯିବି, ବାସନ ସବୁ ପଡ଼ି, ତାକୁ କିଛି ରଖା ମଜାମଜି କରିନାହିଁ, ସଫା କରିନାହିଁ। ତରକାରୀ ଯେଉଁ ରୋଷେଇ କରିଥିଲି ଏକ୍ସଟ୍ରା କରିଦେଇଥିଲି, କାହିଁକିନା ରାତିକି ଆଉ କରିବା ପାଇଁ ବହୁତ ଟାୟାର୍ଡ଼ ଲାଗୁଛି। କେଉଁଠିକି ଯାଇକି ଆସିକି ପୁଣି ରୋଷେଇ କରିକି ପୁଣି ରୋଷେଇ କଲା ବହୁତ ଟାୟାର୍ଡ଼ ଲାଗୁଛି। ଏଥିପାଇଁ ମୁଁ ଅଧିକା ଟିକେ ତରକାରୀ କରିଦେଇଥିଲି, ସେଟା ବଳିଛି। ମୁଁ ତାକୁ ଏବେ ଉଜାଡ଼ିକି ରଖିଦେଇକି କଢ଼େଇ ହାଣ୍ଡି ସବୁ ମଜାମଜି କରିବି। ତାପରେ ସନ୍ଧ୍ୟା ଦେବି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୋ ପୁଅ ମୁଢ଼ି ସହିତ ତରକାରୀ ଗୋଳେଇ ଖାଇବ ବୋଲି କହିଲା, ଏଇଟା ମିକ୍ସଚର୍ ତରକାରୀ ଖାଇବ, ତାକୁ ମୁଁ ଦେଉଛି। ଦେଲା ପରେ ସବୁ ସଫାସଫି କରିବି। ମୋର ତ କାମ ସରିନାହିଁ। ମୁଁ ଭିଡ଼ିଓଟି ଏଇଠି ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।